ପୁଣି ରାଜ୍ୟରେ ଉପନିର୍ବାଚନ ତାତେ, କମ୍ପିବ ଧାମନଗର ମଇଦାନ। ପ୍ରକାଶ ପାଇଲା ବିଧିବଦ୍ଧ ବିଜ୍ଞପ୍ତି। ଉପନିର୍ବାଚନ ମଇଦାନରେ ଲଢ଼େଇ ପାଇଁ ଜୋରଦାର କସରତ ଆରମ୍ଭ କଲେଣି ବିଭିନ୍ନ ରାଜନୈତିକ ଦଳ। ଏନେଇ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ଅକ୍ଟୋବର 14 ତାରିଖ ପର୍ଯ୍ୟନ୍ତ ନାମାଙ୍କନ ପତ୍ର ଦାଖଲ କରିପାରିବେ ଇଚ୍ଛୁକ ପ୍ରାର୍ଥୀ। ସେହିପରି 15ରେ କରାଯିବ ପ୍ରାର୍ଥୀପତ୍ର ଯାଞ୍ଚ। ଅକ୍ଟୋବର 17 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ଧାର୍ଯ୍ୟ କରାଯାଇଛି। ନଭେମ୍ବର 3ରେ ଭୋଟିଂ ହେବାକୁ ଥିବାବେଳେ 6 ତାରିଖରେ ହେବ ଭୋଟ ଗଣତି ଏବଂ ସେହିଦିନ ହିଁ ପ୍ରକାଶ ପାଇବ ଫଳାଫଳ। ଏନେଇ ଆଜି ସମସ୍ତ ସୂଚନା ଦେବେ ରାଜ୍ୟ ନିର୍ବାଚନ ଅଧିକାରୀ। ସୂଚନା ଅନୁଯାୟୀ, ଧାମନଗର ବିଜେପି ବିଧାୟକ ବିଷ୍ଣୁ ସେଠୀଙ୍କ ଅକାଳ ବିୟୋଗ ପରେ ପୁଣି ଅନୁଷ୍ଠିତ ହେବାକୁ ଯାଉଛି ଉପନିର୍ବାଚନ। ଏଥିପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ନିଜର ନକ୍ସା ପ୍ରସ୍ତୁତ କରିସାରିଲେଣି। ଚର୍ଚ୍ଚା ହେଉଛି, ବିଜେପି ପୁଣି ଉକ୍ତ ଆସନରେ ଅନୁକମ୍ପା ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଛି। ହେଲେ ବିଜେଡି ସୁପ୍ରିମୋଙ୍କ ସଠିକ୍ ପଲିଟିକାଲ ଷ୍ଟ୍ରାଟେଜି ହେତୁ ଉପନିର୍ବାଚନର ମାତ୍ରାଧିକ ଭୋଟ ବିଜେଡି ଖାତାକୁ ଯାଇପାରେ। କହିବାକୁ ଗଲେ ଧାମନଗର ଗଡ଼ରେ ବିଜେଡି ହିଁ ବିଜୟ ବାନା ଉଡ଼ାଇବ ବୋଲି ଅନୁମାନ କରାଯାଉଛି। ବାଲେଶ୍ୱର ପରି ଧାମନଗରରେ ବଡ଼ ବିଜୟ ବ୍ୟବଧାନକୁ ଲକ୍ଷ୍ୟରେ ରଖି ବିଜେଡି ଆରମ୍ଭ କରିସାରିଛି ସମରସଜ୍ଜା। କିଭଳି ଧାମନଗର ନିର୍ବାଚନରେ ବିଜେଡି ବିଜୟ ହେବ, ସେ ନେଇ ସେନାପତିଙ୍କୁ ଗୁରୁମନ୍ତ୍ର ଦେଇସାରିଛନ୍ତି ଦଳ ସୁପ୍ରିମୋ। ଧାମନଗର ଉପନିର୍ବାଚନରେ 2022 ଜାନୁଆରୀ 1 ସୁଦ୍ଧା ଭୋଟର ତାଲିକାରେ ନା ଥିବା ଭୋଟର ଭୋଟ ଦେଇପାରିବେ। ଗଡ଼ ହାତେଇବାକୁ ବିଜେଡି ତାର ରଣନୀତି ପ୍ରସ୍ତୁତ କରିସାରିଥିବା ବେଳେ ଉଭୟ ବିଜେପି ଓ କଂଗ୍ରେସ ମଧ୍ୟ ଆରମ୍ଭ କରିଛନ୍ତି ଜୋରଦାର ପ୍ରୟାସ। Bureau report, rising Odisha.